ପିଲାମାନେ, ଆସ ଆଜି ଆମେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ବାହୁ ଓ ଶୀର୍ଷ ଗୁଡ଼ିକୁ ଜାଣିବା ଆସ।
ଏହା ହେଉଛି ଏକ ରୁବିକ୍ସ ଡାଇସ୍। ଏହାକୁ ମୁଁ କାଗଜ ଉପରେ ରଖୁଛି ଏବଂ ତାର ଚାରିପଟେ ଗାର ଦେଉଛି। ଏ ରୁବିକ୍ସ ଡାଇସ୍ର ଏହା ହେଉଛି ଏକ ସମଘନ ଆକୃତିର ବସ୍ତୁ। ଏହାର ପ୍ରତ୍ୟେକ ଧାର ଗୁଡ଼ିକର ଦୈର୍ଘ୍ୟ ସମାନ। ଏ ରୁବ୍ରିକ୍ସ ଡାଇସ୍ରୁ ଆମେ ଗୋଟିଏ ଏଠାରେ ଚାରୋଟି ରେଖାଖଣ୍ଡ ହେଲା। ରୁବ୍ରିକ୍ସ ଡାଇସ୍କୁ ଥୋଇକରି ଆମେ ଗାର ଟାଣି ଚାରୋଟି ରେଖାଖଣ୍ଡ ହେଲା। ଏ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି ସମାନ। ତେଣୁ ଏହା ହେଉଛି ଏକ ବର୍ଗଚିତ୍ର। ଏହା ହେଉଛି ଏକ ବର୍ଗଚିତ୍ର। ଆସ ଆମେ ଏହି ବର୍ଗଚିତ୍ରର ବାହୁ ଗୁଡ଼ିକୁ ଜାଣିବା ଏବଂ ଶୀର୍ଷବିନ୍ଦୁ ଗୁଡ଼ିକୁ ଜାଣିବା। ଏହା ହେଉଛି ଗୋଟିଏ ବାହୁ। ଏ ବର୍ଗଚିତ୍ରଟି ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ ଏବଂ ପ୍ରତ୍ୟେକ ରେଖାଖଣ୍ଡ ଗୁଡ଼ିକ ହେଉଛି ବର୍ଗଚିତ୍ରର ବାହୁ। ବାହୁ ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ ଏବଂ ଚତୁର୍ଥ ବାହୁ। ଚାରୋଟି ବାହୁ ହେଲା। ପ୍ରଥମ ବାହୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରୋଟି ବାହୁ ହେଲା। ଏବଂ ଶୀର୍ଷବିନ୍ଦୁ ଗୁଡ଼ିକ ଗୋଟେ ଯେଉଁଠି ଦୁଇଟି ବାହୁ ମିଳନ ହେଲେ ତାହା ହେଉଛି ଗୋଟିଏ ଗୋଟିଏ ଶୀର୍ଷବିନ୍ଦୁ। ଇଏ ହେଉଛି ଗୋଟିଏ ଶୀର୍ଷବିନ୍ଦୁ 1, ଶୀର୍ଷବିନ୍ଦୁ 2, ଶୀର୍ଷବିନ୍ଦୁ 3 ଏବଂ ଶୀର୍ଷବିନ୍ଦୁ ହେଉଛି 4। ଆସ ଏବେ ଏ ବର୍ଗଚିତ୍ରକୁ ନାମକରଣ କରିବା। ଏହାର ନାମ ହେଲା ପ, ଫ, ବ, ଭ। ବର୍ଗଚିତ୍ରର ନାମ ହେଲା ପ, ଫ, ବ, ଭ। ଏହାର ବାହୁମାନଙ୍କୁ ଜାଣିବା ଆସ ଏବଂ ବାହୁ ଗୁଡ଼ିକ କେଉଁଟି? ପ୍ରତ୍ୟେକ ରେଖାଖଣ୍ଡ ହେଉଛି ଗୋଟିଏ। ପ ଫ ଗୋଟିଏ ବାହୁ, ଫ ବ ହେଉଛି ଅନ୍ୟ ଏକ ବାହୁ, ବ ଭ ହେଉଛି ଅନ୍ୟ ଏକ ବାହୁ ଏବଂ ଭ ପ ହେଉଛି ଏକ ବାହୁ। ତାହେଲେ ଆସ ଏବେ ବାହୁ ଗୁଡ଼ିକୁ ଗଣିବା। 1, 2, 3, 4। ବର୍ଗଚିତ୍ରର ହେଲା ଚାରିଟି ବାହୁ। କେତୋଟି ବାହୁ? ବର୍ଗଚିତ୍ରର ଚାରୋଟି ବାହୁ ହେଲା। ଆସ ଏବେ ଆମେ ଶୀର୍ଷବିନ୍ଦୁ ଗୁଡ଼ିକୁ ଜାଣିବା। ଯେଉଁଠାରେ ଦୁଇଟି ବାହୁ ମିଳନ ହେଲେ ସେଇଠାରେ ଗୋଟିଏ ଶୀର୍ଷବିନ୍ଦୁଟିଏ ହେଲା। ତାହେଲେ ଶୀର୍ଷବିନ୍ଦୁ ଗୁଡ଼ିକ କେଉଁଟା? ଶୀର୍ଷବିନ୍ଦୁ ଗୁଡ଼ିକ କେଉଁଟି? ପ ଗୋଟେ ଶୀର୍ଷବିନ୍ଦୁ, ଫ ଗୋଟିଏ, ବ ଗୋଟିଏ, ଭ ଗୋଟିଏ। ପ ଏକ ଶୀର୍ଷବିନ୍ଦୁ, ଫ ଏକ ଶୀର୍ଷବିନ୍ଦୁ, ବ ଏକ ଶୀର୍ଷବିନ୍ଦୁ ଏବଂ ଭ ଏକ ଶୀର୍ଷ। ଏହି ବର୍ଗଚିତ୍ରର ବାହୁ ଯେପରି ଚାରୋଟି ହେଲା, ଶୀର୍ଷବିନ୍ଦୁ ଗୁଡ଼ିକ ମଧ୍ୟ ଚାରୋଟି ହେଲେ। ଏହା ହେଉଛି ଗୋଟିଏ ବହି। ଆସ ଏବେ ଏ ବହିକୁ ଆମେ ଏହି କାଗଜ ଉପରେ ଥୋଇବା ଓ ତା ଆକୃତିର ଏକ ଚିତ୍ରଟିଏ ଆଙ୍କିବା। ଏ ବହି ହେଉଛି ଏକ ତ୍ରିମାତ୍ରିକ ବସ୍ତୁ। ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଏହାକୁ ଆମେ କାଗଜରେ ଥୋଇ ଆଙ୍କିଲେ ଏକ ଦ୍ୱିମାତ୍ରିକ ବସ୍ତୁ ପାଇଲେ ଏବଂ ଏହି ଦ୍ୱିମାତ୍ରିକ ଗୋଟେ ଆକୃତି ପାଇଲେ ଓ ଏହାର ନାମ ହେଉଛି ଆୟତଚିତ୍ର। କାରଣ ଏହାର ଏହି ବାହୁର ଦୈର୍ଘ୍ୟ ଏହି ବାହୁର ଦୈର୍ଘ୍ୟ ସହିତ ସମାନ, ଏହି ବାହୁର ଦୈର୍ଘ୍ୟଟି ଏହି ବାହୁର ଦୈର୍ଘ୍ୟ ସହିତ ସମାନ। ଏହା ହେଉଛି ଏକ ଆୟତ ଚିତ୍ର। ଏହା ହେଉଛି ଏକ ଆୟତ ଚିତ୍ର। ଏହି ଆୟତ ଚିତ୍ରର ଚାରୋଟି ବାହୁ ଅଛି। ଏ ପ୍ରତ୍ୟେକ ବାହୁ, ଏହା ହେଲା ଗୋଟିଏ ଗୋଟିଏ ବାହୁ ଏବଂ ଏହି ଆୟତଚିତ୍ର ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ। 1, 2, 3, ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ। ଆସ, ଏହାକୁ ଆମେ ଏବେ ନାମକରଣ କରିବା। କ, ଖ, ଗ ଏବଂ ଘ। ଏହି ପ୍ରତ୍ୟେକ ରେଖାଖଣ୍ଡ ହେଉଛି ଗୋଟିଏ ଗୋଟିଏ ଆୟତଚିତ୍ରର ବାହୁ। ଆସ ତାହେଲେ ଏହି ବାହୁ ଗୁଡ଼ିକର ଜାଣିବା, କୋଉଟା ବାହୁ। ବାହୁ 1 କ ଖ, ବାହୁ 2 ଖ ଗ, ବାହୁ 3 ଗ ଘ ଏବଂ ବାହୁ 4 ହେଲା ଘ କ। ଆସ ତାହେଲେ ସେ ବାହୁ ଗୁଡ଼ିକ ଲେଖିବା। କ ଖ ଗୋଟିଏ ବାହୁ, ଖ ଗ ଅନ୍ୟ ଏକ ବାହୁ, ଗ ଘ ପୁଣି ଏକ ବାହୁ ଏବଂ ଘ କ ଓ ଏକ ବାହୁ। ଆମେ ଜାଣିଲେ। ଆସ ଏବେ ବାହୁ ଗୁଡ଼ିକୁ ଗଣିବା। 1, 2, 3, ଚାରିଟି ବାହୁ ହେଲା। ବାହୁ କେତୋଟି ହେଲା ଆୟତଚିତ୍ରର? ଚାରୋଟି ବାହୁ। ଆସ ଏବେ ଆମେ ଶୀର୍ଷ ବିନ୍ଦୁ ଗୁଡ଼ିକୁ ଜାଣିବା। ଶୀର୍ଷ ବିନ୍ଦୁ ଗୁଡ଼ିକୁ ଆମେ ଏବେ ଜାଣିବା। ଆସ, ଯେଉଁଠାରେ ଦୁଇଟି ବାହୁ ବା ରେଖାଖଣ୍ଡ ମିଳନ ହେଲେ ସେଠାରେ ଗୋଟିଏ ଶୀର୍ଷ ବିନ୍ଦୁ ସୃଷ୍ଟି ହେଉଛି। ଏଇଟା ହେଉଛି ଗୋଟେ ଶୀର୍ଷ ବିନ୍ଦୁ। ଏ ଦୁଇ ବାହୁ ମିଳନ ହେଲେ କ ହେଉଛି ଗୋଟେ ଶୀର୍ଷ ବିନ୍ଦୁ। ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ କ। ଖ ହେଉଛି ଅନ୍ୟ ଏକ ଶୀର୍ଷ ବିନ୍ଦୁ, ଗ ହେଉଛି ଅନ୍ୟ ଏକ ଶୀର୍ଷ ବିନ୍ଦୁ, ଘ ହେଉଛି ଅନ୍ୟ ଏକ ଶୀର୍ଷ ବିନ୍ଦୁ। ତାହେଲେ ଏହି ଆୟତଚିତ୍ରର କ ଖ ହେଉଛି ଗୋଟେ ବାହୁ, ଖ ଗ ହେଉଛି ଗୋଟିଏ ବାହୁ, ଘ ଗ ଘ ହେଉଛି ବାହୁ ଏବଂ ଘ କ ହେଉଛି ବାହୁ। ଆଉ ଏହି ଗୋଟିଏ ଗୋଟିଏ ଏକ ଶୀର୍ଷବିନ୍ଦୁ, ଏଇଟା ହେଉଛି ଶୀର୍ଷବିନ୍ଦୁ, ଏଇଟା ହେଉଛି ଶୀର୍ଷବିନ୍ଦୁ, ଏଇଟା। ତାହେଲେ ଆୟତଚିତ୍ରର ବାହୁ ହେଉଛି ଚାରୋଟି ଏବଂ ଆୟତଚିତ୍ରର ଶୀର୍ଷବିନ୍ଦୁ ହେଉଛି ଚାରୋଟି। ତୁମେ ଜାଣିଲ ଆୟତଚିତ୍ରର ବାହୁ ଏବଂ ଶୀର୍ଷବିନ୍ଦୁ। ଆମେ କାଗଜ ଉପରେ ଯେଉଁ ଚିତ୍ରଟି ଅଙ୍କନ କରାଯାଇଛି, ଏହା ହେଉଛି ଏକ ଦ୍ୱିମାତ୍ରିକ ବସ୍ତୁ, ଦ୍ୱିମାତ୍ରିକ ଆକୃତି। ଏହା ହେଉଛି, ଏହି ଦ୍ୱିମାତ୍ରିକ ଆକୃତିର ନାଁ ହେଲା ତ୍ରିଭୁଜ। ଏହାର ନାମ ହେଲା ତ୍ରିଭୁଜ। ଆସ ଏବେ ଆମେ ଏହି ତ୍ରିଭୁଜଟିକୁ ନାମକରଣ କରିବା। ତ, ଥ, ଦ ନାମ ଦେବା। ତ୍ରିଭୁଜଟିର ନାମ ହେଲା ତ ଥ ଦ ତ୍ରିଭୁଜ। ଏହି ତ୍ରିଭୁଜର ବାହୁଗୁଡ଼ିକୁ ଚିହ୍ନିବା ଏବଂ ତାର ଶୀର୍ଷ ବିନ୍ଦୁକୁ ଚିହ୍ନିବା। ଆସ, ବାହୁ ଓ ଶୀର୍ଷ ବିନ୍ଦୁ, କେଉଁଟା ବାହୁ ଏବଂ କେଉଁଟି ଶୀର୍ଷ ବିନ୍ଦୁ ଆମେ ଜାଣିବା। ଆସ, ବାହୁ। ତ୍ରିଭୁଜଟି ଯେଉଁ ରେଖାଖଣ୍ଡମାନଙ୍କୁ ନେଇ ଗଠିତ, ସେହି ପ୍ରତ୍ୟେକ ରେଖାଖଣ୍ଡ ଗୋଟିଏ ଗୋଟିଏ ବାହୁ। ତ୍ରିଭୁଜର ତିନୋଟି ରେଖାଖଣ୍ଡ ଅଛି: ତ ଥ ରେଖାଖଣ୍ଡ, ଥ ଦ ରେଖାଖଣ୍ଡ, ଧ ତ ରେଖାଖଣ୍ଡ। ଏ ହେଉଛି ଗୋଟିଏ ଗୋଟିଏ ବାହୁ ଏବଂ ଦୁଇଟି ରେଖାଖଣ୍ଡ ଯେଉଁଠାରେ ମିଳନ ହୋଇଛନ୍ତି, ତାହା ହେଉଛି ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ। ଆସ ତାହେଲେ ବାହୁ ଗୁଡ଼ିକୁ ଜାଣିବା। ତ ଥ ହେଉଛି ଗୋଟିଏ ବାହୁ, ଥ ଦ ହେଉଛି ଅନ୍ୟ ଏକ ବାହୁ ଏବଂ ଦ ତ ହେଉଛି ଅନ୍ୟ ଏକ ବାହୁ। ତ୍ରିଭୁଜର ତିନୋଟି ବାହୁ ହେଲା, 1, 2, ତିନୋଟି ବାହୁ। ଆସ ଏବେ ଆମେ ଶୀର୍ଷ ବିନ୍ଦୁ ଗୁଡ଼ିକୁ ଜାଣିବା। ଯେଉଁଠାରେ ଦୁଇଟି ବାହୁ ମିଳନ ହେଲେ ସେଠାରେ ଗୋଟିଏ ଶୀର୍ଷ ବିନ୍ଦୁ ରହୁଛି।
ତ ଶୀର୍ଷବିନ୍ଦୁ, ତ ଶୀର୍ଷବିନ୍ଦୁ ଏ ଦୁଇ ବାହୁର ମିଳନ ରହିଲା, ଥ ଶୀର୍ଷ ବିନ୍ଦୁଟି ଏ ଦୁଇ ବାହୁର ମିଳନ ହେଲା ଏବଂ ଦ ଶୀର୍ଷ ବିନ୍ଦୁଟି ଏ ଦୁଇ ବାହୁର ମିଳନ ହେଲା। ତ୍ରିଭୁଜର ତିନୋଟି ବାହୁ ହେଲା ତ ଥ, ଥ ଦ, ଦ ତ ଏବଂ ଶୀର୍ଷ ବିନ୍ଦୁ ହେଲା ତିନୋଟି ତ ଥ ଦ, ତ ଥ ଦ, ତ ଥ ଦ।